ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 16 ନମ୍ବର ଜାତୀୟ ରାଜପଥର କୁଣ୍ଡପୁର ଛକ ନିକଟସ୍ଥ ବଜରଙ୍ଗବାଲି ହୋଟେଲ ସମ୍ମୁଖରେ ଛିଡ଼ା ହୋଇଥିବା ଟ୍ରଲରକୁ ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଜଣେ ଗୁରୁତର ଆହତ। ସୂଚନା ଅନୁସାରେ, ଆଜି ଦିନ 12ଟା ସମୟରେ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିବା WB 31 A 2892 number ବିଶିଷ୍ଟ ପିକଅପ୍ ଭ୍ୟାନ୍ କୁଣ୍ଡପୁର ଛକର ଅନତି ଦୂର ବଜରଙ୍ଗବାଲି ଢାବା ସମ୍ମୁଖରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା WB 91 6725 ଟ୍ରଲର ପଛକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଟ୍ରଲର ପଛରେ ଚାପି ହୋଇ ରହିଥିବା ବେଳେ ଗାଡ଼ିରେ ଥିବା ମହିଳା ଜଣକ ଆହତ ହୋଇଥିଲେ। ତେବେ ସ୍ଥାନୀୟ ଲୋକଙ୍କ ଉଦ୍ୟମ କ୍ରମେ ଚାପି ହୋଇ ରହିଥିବା ଡ୍ରାଇଭରକୁ ଉଦ୍ଧାର କରି ଉଭୟଙ୍କୁ ରାଜପଥ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମେଡିକାଲକୁ ପଠାଯାଇଥିବା ଜଣାପଡ଼ିଛି। ଗୁରୁତର ଡ୍ରାଇଭର ହେଲେ ପଶ୍ଚିମବଙ୍ଗ କାନ୍ଥି ଅଞ୍ଚଳର ଦିଲୀପ ମଜୁମଦାର ଏବଂ ଆହତ ମହିଳା ମଧ୍ୟ କାନ୍ଥି ଅଞ୍ଚଳର କବିତାରାଣୀ ସାହୁ ବୋଲି ଜଣାପଡ଼ିଛି। ତେବେ ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।